Morning guys, welcome to our new vlog. ଆଜିର ଯେନ୍ ବ୍ଲଗ୍ ଅଛେ, ଆଜି ଆମେ ଯିମା ଗୋଟେ ବୃଦ୍ଧାଶ୍ରମ। ବୃଦ୍ଧାଶ୍ରମ ଗୋଟେ ଏନ୍ତା ଜାଗା ଅଛି, ଭାବନୀୟ ଗୋଟେ ପ୍ରକାର ମନ୍ଦିର। ଯେନ୍ମାନେ ନିଜର ମା ବାପାକେ ପାଲି ପୋଷି ନି ପାରନ୍, ସେମାନେ ଯାଇକରି ବୃଦ୍ଧାଶ୍ରମରେ ଛାଡ଼ି ଦେସନ୍। ସେମାନେ ଭୁଲି ଯାଏସନ୍ କି ଯେ ଜନମ ଦେଇଛେ, ଯେ 9 ମାସ 10 ମାସ ଧରିକରି ଜନମ ଦେଇଛେ, ରାତ ଦିନ କରି ଯେନ୍ ବାପା ପରିଶ୍ରମ କରି ତାଙ୍କୁ ପାଲିছে, ପୁଷିଛେ, ସବୁଠୁ ବଡ଼ କରିଛେ, ସେମାନଙ୍କୁ ନେଇକରି ସେନେ ଛାଡ଼ି ଦେସନ୍। ତ ଯାଉଁ ଏମାନଙ୍କୁ ଭେଟ୍ମା ଆଉ କେନ୍ତା ଅଛନ୍, ତାଙ୍କର ସୁଖ ଦୁଃଖରେ ସାଥ ଦେମା। ତ ଏଇ ବ୍ଲଗ୍ଟା ସେମାନଙ୍କର ଲାଗି ସମର୍ପିତ ହେ ଆଉ ସବକର୍ ଲାଗି ମେସେଜ୍ ବି ହେ। ତ ଚାଲୁନ୍, ଭିଡ଼ିଓରେ ବନେଇ ରଖୁନ୍। ତ ମୁଇଁ ଏବେ ଅଛେଁ ପାର୍ବତୀ ଗୀରୀ ଅନାଥ ବୃଦ୍ଧାଶ୍ରମ। ତ ଏଇଟା ସେଇ ମିଶନ ଯେନ୍ଟା ତାଙ୍କର ନାଁରେ ଅଛେ। ପାର୍ବତୀ ଗୀରୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଆଉ ତାଙ୍କର ଡିଟେଲ୍ସ ମୁଇଁ ପଛରେ କହେମି। ତ ଚାଲୁନ୍, ଆଶ୍ରମଟା ଟୋଟାଲ୍ ଦେଖିନେମା। ଯେନ୍ ଟାଇମ୍ରେ ମୁଇଁ ଫାଷ୍ଟ କମ୍ ସେ କମ୍ 2016ରେ ନା କେତେ ଗୋଟେ ଓପନିଂ ହେଇଥିଲା, ମୁଇଁ ସେ ଟାଇମ୍ରେ ନ୍ୟୁ ଥିଲି। ତ ଏଇ ଜାଗାରେ ହିଁ ଏମାନଙ୍କୁ ରଖା ହଉଥିଲା। ଆଉ ରିସେଣ୍ଟଲି ଏଇଟା ଏବେ ବନିଛେ ବଡ଼ ଆକାରରେ। ତ ସେଟା ଗୋଟେ ହଲ୍ ଅଛେ, ସେନେ ବବା ମାନେ ଅଛନ୍ ଆଉ ଇ ସାଇଡ଼୍ ବଡ଼ମା ମାନେ ରହେସନ୍। ହଁ, ଆଗରୁ ଅବଶ୍ୟ କାଫି ଇମ୍ପ୍ରୁଭ୍ ହେଲାନ। ପହଲା ତ ଏନ୍ତା କଥା ହେଇନି, କାଏଁ ପହଲା ତ ଇନ ଆଜବେଷ୍ଟର ବାଲା ନେ ରହୁଥିଲେ। ଆଉ ଏଇଟା ଅଛନ୍ ଦିଦି, ଯେନ୍ଟା କି ମାନଙ୍କର କେୟାର କରସନ୍। ତ କେତେ ବରଷ ହେଲା ତମେ ଷ୍ଟାର୍ଟିଂରେ ଅଛ?
ହୁଁ, 6 ବର୍ଷ ହେଲା।
ଆଉ ତୁମକୁ କାଣା ଗଭର୍ଣ୍ଣମେଣ୍ଟ ହିସାବେ ନା ପ୍ରାଇଭେଟ୍?
ପ୍ରାଇଭେଟ୍ ଆଜ୍ଞା।
ସାଲେରୀ, ଦରମା ପାତି?
2-3 ହଜାର ଦଉଛନ୍।
ଦଉଛନ୍?
ଖର୍ଚ୍ଚା ଖୁର୍ଚି କରବାର୍ ଲାଗି।
ଏବେ କେତେଟା ବୁଢ଼ା ବୁଢ଼ୀ ଅଛନ୍?
22 ଜଣ ଅଛନ୍।
22 ଜଣ।
22 ଜଣ।
ଇଆଡ଼େ ବଡ଼ମା ମାନେ ରହେସନ୍ କେଁ?
ହଁ, ବଡ଼ମା ମାନେ ରହେସନ୍, ସେ ବଡ଼ ବାପା ମାନେ ରହେସନ୍।
ହଁ, ଏଟା ହେଲା ଗୋଟେ ହଲ୍। ଇନ ବୋଧେ 1, 2, 3, 4, 5, 6, 7, 8, ଆଠଟା ବେଡ୍ ଅଛି। ହେନ୍ତା ଏବେ ଆଗରୁ ବଢ଼ିଆ ଅଛି ସୁବିଧା ନା ଆଗରୁ କମ୍ ଅଛି? ହଁ, ଇନ ଯେନ୍ ମାନେ ତମର ଦେଖଭାଲ କରବାରଟା।
କାଁ ସୁବିଧା ହେବା? ମୋର ତ କିଡନୀ ଖରାପ ଅଛି।
ହଁ, ଯେ ସେଇ ଟାଇମ୍ରେ ମାନେ ଦେଖଭାଲ ଟ୍ରିଟମେଣ୍ଟ କରୁଛନ୍ ତ?
ହେନ୍ତା।
ହେନ୍ତା।
ପଇସା ଥିବା ଯଦି କିଛି ପଇସା 50,000 ଟଙ୍କା ଖର୍ଚ୍ଚ କରି।
ଓ, ନିଜର ହାତରୁ କଲ? ନିଜର ହାତରୁ 50,000 ଖର୍ଚ୍ଚ କଲ। ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ହେଲ୍ପ ନେଇ, ସାହାଯ୍ୟ ନି କରିଛି?
ନାଇଁ ବା, ଗଭର୍ଣ୍ଣମେଣ୍ଟ କେନ୍ ହେଲା?
ତ ତମର ଇନର MLA କେ ବତାଲ ନା, ରୀତା ସାହୁ କେ? କି NAC chairman କି ଆଉଛନ୍?
ସେ ପାର୍ବତୀ ଗୀରୀ ଜୟନ୍ତୀ କେ ଆସନ୍।
ଆସନ୍ ଖାଲି ଏ ଟାଇମ୍ରେ, ବାକି ଟାଇମ୍ କେହି ନି ଆସନ୍। ତୁମର କେନ୍ ଗାଁ?
ପତ୍ରାପାଲି।
କେତେ ଦିନ ହେଲା ଇନ ଅଛ?
ଏଇଟା ବର୍ଷେ 3 ମାସ ଅଛି।
ଇନ ଭଲସେ ଦେଖଭାଲ କରୁଛନ୍? ହେନ୍ତା ନି, ଯେନ୍ଟା ଖୁଲିକିନା କୁହ। ଭଲସେ ଦେଖଭାଲ କରୁଛନ୍?
ହଁ, କରୁଛନ୍।
କି ଆଉ ଟିକେ ତମକୁ ମାନେ ଭଲସେ ହେବାର କଥା, ଆଉ ଟିକେ ଭଲସେ ରଖବାର କଥା କି ଯେନ୍ଟା ଅଛି ସେନେ ଖୁସ୍ ଅଛ? କହ, ମୁହଁରୁ କହ। ହେନ୍ତା ସୁବିଧା ନାଇଁ ନା? ତୁମର କେନ୍?
ମୁଇଁ ତ ଏଇଟା 4 ଦିନ ଅଛି ଆଜ୍ଞା, ମୋର ଆଧାର ଫାଧାର କିଛି ନାଇଁ। ମୁଇଁ ମନ୍ଦିର ମଠ ମାନଙ୍କରେ ଯାଉଥିଲି। ମୋର ଗୋଟେ ଘରେ ସାମାନ ଛାଡ଼ି ଯାଇଛେ ମୋ ନାନୀ ଘରେ, ସେଟା ତାକର୍ ସାଙ୍ଗେ ଭାଇ ଜମା ଯେ କିଏ କଥାବାର୍ତ୍ତା ନି ଲାଗନ୍ ଯେ ମୁଇଁ ଏଇଟା କେନ୍ ଯିମି, ନୂଆ ଶାଢ଼ୀ ମୋର୍ ଡେକ୍ଚି ଭିତରେ ରାନ୍ଧୁଥିଲି, ଖାଉଥିଲି। ସେ ମୁଇଁ ଗୋଟେ ଆମର ସୁଶାନ୍ତ ସିଂର ଯେନ୍ ଅଫିସ୍ ମିଷ୍ଠାନ ଅଛି କେଁ, ହେନେ ଦେଖିଲେ ଯେ କାଁ କରାତି ଏତେ ପୁରୀ ମନ୍ଦିର ଯାଉଛ ବୋଲେ ଟିକେ ମୁଇଁ ଇ ଆଶ୍ରମରେ ଆସିଲେ ତାର୍ ମାନେ ଦେଖୁନ୍ ଯେ ଗୋଟେ ଛୁଆ ଗୋଟେ ଆମର ବିଧବା ହେଇছে, ଟୁକେଲ ଛୁଆଟେ। ମୁଇଁ ତ ଖୁସି ସବୁବେଲେ କଥାବାର୍ତ୍ତା ଟିକେ ଲାଗ୍ସି, ମୋତେ ଖୁଜା ଲାଗୁଛି ବି। ଆଉ ମୋର ଆଧାର କାର୍ଡ଼ ଫାଧାର କାର୍ଡ଼ କିଛି ନୁହେଁ ଆଜ୍ଞା। ବୋଇଲେ ମୁଇଁ କେଲ୍ ଯିମି, ମୁଇଁ ତ ମୋର୍ ସାମାନ ପଟା ବି ସେମାନେ ପିନ୍ଧି ପକାବେ କି ନି ଗଲେ।
ବେଲେ ନାଇଁ ଆସ, ନେଇକରି ଆସିବ। ବେଲେ ଇ ଯେନ୍ 4 ଦିନ ରହିଲା ଭିତରେ ତମକୁ ଲାଗୁଛି କି ମାନେ ଭଲସେ ଦେଖଭାଲ କରୁଛନ୍?
ମୁଇଁ ଖାଲି ଦେଖ ତେଲିଆ ଜିନିଷ ପଚି ନାଇଁ ପାରେ, କେନ୍ ବାସି ଦିରା ଖାଇକିରି ପଚି ନାଇଁ ପାରେ। ସେ ନୁନ୍ ଗୁଲିକରି ପଖାଲ ଭାତ ଅନ୍ ଲାଗ୍ସି, ସେଟା ଅନ୍ ଲାଗ୍ବା ବୋଲି ଖାଇଦେଲେ ମୋର୍ ଗୋଡ଼ ହାତ ଦୁଖାସି, ପେଟ୍ ଭଲ୍ ନି ଲାଗେ। ଖାଲି ଯେନ୍ ଗରମ ଭାତ ମୁଠେ ଖାଇମି ବୋଲେ ଇନ ବି ଚଲି ନି ହୁଏ ମୋର୍।
ଇନ ଡାକ୍ତର ମାନେ ଟାଇମ୍ ଟାଇମ୍ରେ ରହୁଛନ୍ କେଁ ଦେଖି?
ଆଏସନ୍।
ଆଏସନ୍ ତ?
ତୁମକୁ ବଡ଼ମା କେନ୍ ଗାଁ?
କେଉଁଠି ପାଲି।
ଇ କେଉଁଠି ପାଲିର?
ହଁ।
ତୁମେ ତ ପାଖର ଲୋକ, କେନ୍ତା ଭାଗି ହେଲା?
ହଁ।
ତୁମେ ତ ପାଖର ଲୋକ।
କାଁ କରବ, ଟେନସନ୍ ଲାଗି ଆସିନି।
ଘରେ କିଏ କିଏ ଅଛନ୍ ଆର୍?
ଘରେ ପୁଅ ମନୁ ସବୁ, ଦୁଇଟା ପିଲା। ମନୁଷ ବନିଛି, କେବେ ରହିନି ଦିଏ ଘରେ। କେବେ ରହିନି ଦିଏ ଘରେ।
ତ ଇନ କେତେ ଦିନ ହେଲା ତୁମେ ଆବାର?
ମୋର ଆବାର ମାସ 4-5 ହେଇଗଲା।
ହଁ, ଭଲ ଦେଖଭାଲ କରୁଛନ୍ ଇନ?
ହଁ, ଇନ ଭଲ ବ୍ୟବହାର।
ଦେଖଭାଲ।
ବିଜୟପୁର କେଉଁଠି, ବିଜୟପୁର ମୋର ମା ଘର, ଜମିଦାରପଡ଼ା।
ଜମିଦାର ପଡ଼ା।
ହଁ, କେଉଁଠି ପାଲି ଶାଶ ଘର।
କେଉଁଠି ପାଲି ଶାଶୁଘର?
ହଁ, ପ୍ରଧାନ ଘର।
ହଁ, କେନ୍ ଗାଁର ଗୋ?
ଚାରପାଲି।
ଚାରପାଲି, ତମେ ପାଖର। ଇନ ଭଲସେ ଦେଖଭାଲ କରୁଛନ୍? ଭଲସେ ଦେଖଭାଲ କରୁଛନ୍ ତ? ଡାକ୍ତର ମାନେ ଟାଇମ୍ ଟେବୁଲରେ ହଉଛନ୍?
ହୁଁ।
ଖାନା ପିନା ଭଲ ଦଉଛନ୍ କେ?
ହଁ।
ସକାଳୁ କାଣା ଦେସନ୍?
ସକାଳୁ କାଁ କାଁଟା ଘାଣ୍ଟି କରି ଦେସି, ଭତ୍ତା କରସି।
ସବୁଦିନ ସମାନ ଦେସନ୍ କି ଚେଞ୍ଜ କରୁଛନ୍? ସପ୍ତାହରେ 2 ଦିନ 3 ଦିନ ଚେଞ୍ଜ କରସନ୍ କି ସବୁଦିନ ସମାନ ଖାନା?
ସେ ସମାନ ଖାନା ବାଗିରଟା।
ତୁମେ ଭତ୍ତା ପାଇସ?
ହଁ।
ତୁମର ତ ତମେ କେଉଁଠି ପାଲି ବେଲେ ତ ତମେ NAC କେ ହଉଛ ନା?
ନାଇଁ ପାଇବ।
ବିଜେପୁର NAC ରେ ଆଉଛ ନା?
କେଉଁଠି ପାଲି ଘର।
ହଁ, ଯେ ତମେ ଆପ୍ଲାଏ କଲ ନା? ଯେ କରି ବ୍ଲକ ନ କଥା ଲାଗିଛ?
ହଁ।
କି NAC ରେ କଥା ଲାଗିଛ?
ହଁ।
ନି କରିଦେବା?
ନାଇଁ କରବ।
ତମର NAC chairman କିଏ ଅଛି କି?
ଚେୟାରମ୍ୟାନ୍ କିଏ ଅଛି କେଉଁଠି ପାଲି ନ?
ସୀତା ବାରିକ କେଁ ଯେ?
ହଁ।
ତ ତାକୁ ଯାଇକିନି ଜଣାଲ ନା?
ହଁ।
ଠିକ୍ ଅଛି। ତ ଏବେ ଗୋଟେ କାହାକେ ସାଙ୍ଗ କରବ ଆଉ ଯାଇକରି ମୁଇଁ ମୋର ନମ୍ବର ଦେମି, ଆଉ ସେ NAC chairman ଯିଏ ଅଛନ୍ ସୀତା ସାହୁନ କଥା ଲଗାବ ମୋର ସାଙ୍ଗେ, ହେଲା? ଆଉ ମୁଇଁ ତମର କାମ କରିଦେମି।
ଭତ୍ତା ଟିକେ।
ମୁଇଁ ଭତ୍ତା କରିଦେମି, ତମେ ସିଧା ଯାଅ NAC chairman କଥା ଲାଗବ ଆଉ ମୋର ନମ୍ବର ନେବ, ଫୋନ୍ କର, ଏଇ ନମ୍ବରରେ କଥା ଲାଗବ। ସେନ ରହୁଥିଲେ ବଡ଼ମା ମାନେ ଆଉ ଇନ ରହସନ୍ ବାବା ମାନେ। ତୁମର କେନ୍ ଗାଁ ବାବା? କେନ୍ ଗାଁ ତୁମର?
ତାଲପଦର।
ତାଲପଦର। ତୁମେ ପାଖର ଲୋକ। କେତେ ଦିନ ହେଲା ଇନ ଅଛ?
ଇହାଦେ ହେଇଛେ।
ଇହାଦେ ଏବେ ଏବେ?
ହଁ, ଏବେ ହେଇଛେ।
କେତେ ଦିନ ହଉଛି? ତ ଓଟା ଦେଖୁନ୍ ସାର୍, ଗୋଟେ ବାବା। କେନ ଗାଁ ବାବା ତୁମେ? କେନ୍ ଗାଁ?
କେନ୍ ଗାଁ?
ହଁ।
କୁମାରୀ।
କୁମାରୀରଟା। ଇନ ଖାନା ପିନା ଭଲସେ ଦଉଛନ୍?
ହଁ।
ଖାନା ପିନା ଭଲସେ ଦଉଛନ୍ କେଁ?
ଇଏ ଖାନା ପିନା ଠିକ ଠିକ ଅଛି।
ଡାକ୍ତର ମାନେ ସେଇ ଟାଇମରେ ହଉଛନ୍ କେଁ ଚେକ୍ କରି?
ଡାକ୍ତର ମାନେ ଗଲେ ଆଉଛନ୍। ଆଉ ଭଣାରୀ ଗଲେ ଆଉଛି। ଖାଇବା ପିଇବା
ବଢ଼ିଆ ଅଛି ସବୁ।
ଅସୁବିଧା ନାହିଁ।
ତମେ କେତେ ମାସ ହେଲାନ ଅଛ ଏନ? କେତେ ଦିନ ହେଲାନ ଅଛ?
ମୋରଟା ହେଲାନ ଦଶହରା ମାସ।
ଦଶହରା ମାସରୁ। ଭଲ ଅଛ ତ?
ହଁ।
ହଁ ବାବା, କେନ୍ ଗାଁ?
ବରଗଡ଼।
ବରଗଡ଼।
ହଁ।
ଇନ ସବୁ ଦେଖଭାଲ ଭଲ କରୁଛନ୍ ମାଲିକ?
ହଁ, କରୁଛି।
ନା, ଖୋଲିକିନା କହ, ଡରବନି।
ନାଇଁ, ଖୋଲିକିରି କହୁଛି।
ସବୁ ବଢ଼ିଆ ଦେଖଭାଲ?
ହଁ, ଦେଖଭାଲ ହଉଛି।
ଖାନା ପିନା ନ ନେଇକରି?
ହଁ, ସବୁ।
ଠିକ୍ ଅଛି।
କୁଲର ପଙ୍ଖା ସବୁ।
ହଁ, ଦେଖିପାରୁଥିବେ, ଏଇଟା କୁଲର ବି ଲାଗୁଛେ। ଆଉ ଇନ ଅଛି 1, 2, 3, 4, 5, 6, 7, 8, 9, 10, 11, 11ଟା ବେଡ୍ ଅଛି। କେନ୍ ଗାଁର ବାବା? କେନ୍ ଗାଁର ତୁମେ?
ବରଗଡ଼।
ହଁ।
ବରଗଡ଼।
ବରଗଡ଼ରୁ। ଇନ ଭଲ ଦେଖଭାଲ କରୁଛନ୍? ଦେଖଭାଲ ଭଲ କରୁଛନ୍ ଆଶ୍ରମ ବାଲେ? ହଁ।
ଠିକ୍ ଅଛି।
ଇନ ଦେଖଭାଲ ଭଲସେ କରୁଛନ୍? ଖାନା ପିନା ଟାଇମରେ ଦଉଛନ୍?
ହଁ, ଖାନା ପିନା।
ପାଟନାଗଡ଼। ସବୁ ଇନ ବଢ଼ିଆ ତମର ଦେଖଭାଲ କରୁଛନ୍ ତ?
ହଁ।
କିଛି ଅସୁବିଧା ନାହିଁ? ବିଲକୁଲ ନାହିଁ। ଡକ୍ଟର ଫକ୍ଟର ଭଲ ଟାଇମରେ ଆଉଛନ୍?
ହଁ।
ତମର ଗାଁ?
ଘୁମେରଜି।
ହଁ।
ଘୁମେରଜି।
ଘୁମେରଜି। କେନ୍ ଡିଷ୍ଟ୍ରିକ୍ଟ?
ପଦମପୁର।
ପଦମପୁର ଆଡ଼େ ଅଛି। ମାନେ ବଢ଼ିଆ ସୁବିଧା ଅଛି ତ ଇନ, କିଛି ଅସୁବିଧା ନାଇଁ କରବାର। ଓ, ତ ଯେତେ ବି କୁଲର ଏଇ ଜିନିଷ ମାନେ ଦେଖୁଛ, କାଫି ଡୋନେଟ୍ ହିଁ କରସନ୍ ମାନେ ପବ୍ଲିକ ଆସିକରି। ଆଉ ମୋର ହିସାବରେ ତ ସବୁ ବଢ଼ିଆ ଅଛି। ଦେଖ, ସବୁ ବେଡ୍ ଫେଡ୍ ସୁବିଧା କରାହେଇଛି। ବାବା ବି ଅଛନ୍ ଏଇଟା। ହଁ ବାବା, କେନ୍ ଗାଁର ତୁମେ?
ଟାଲ।
ହଁ।
ମଞ୍ଚାଗୁଡ଼ା ଡ୍ୟୁଟିପୁର।
ହଁ, ଭଲ ଅଛ?
ହଁ, ଭଲ ଅଛ ବା।
ନା, ଖାନା ପିନା ବଢ଼ିଆ ଦଉଛନ୍?
ହଁ, ବଢ଼ିଆ, ସବୁ ଟିପଟପ୍। ମାଖନ ଘସନ ଖା ପିଆ ସବୁ ଧୋତି ପଟା ଠାନୁ ସବୁ ଟିପଟପ୍।
ଟିପଟପ୍।
କିଛିଟା ଅଭାବ ନାହିଁ।
ହଁ, ତ ସବୁ ଠିକ୍ ଅଛେ ତ? ତ ଗାଇସ୍, ଦେଖିପାରୁଥିବେ, ସବେ କାଫି ଲୋକର ତ ଇଣ୍ଟରଭ୍ୟୁ ନେଲି, ସବେ ଭଲ୍ ଅଛୁଁ କହୁଛନ୍, କିଛି ପ୍ରୋବ୍ଲେମ୍ ନାଇଁନ। କିଛି ଜଣ ପ୍ରୋବ୍ଲେମ୍ ବି ରହେସି, ତ ସେ ପ୍ରୋବ୍ଲେମ୍କେ ନେଇକିନା ଆମେ ଜନାମୁ ଓନର୍କେ ଜରୁର। ଆଉ ବହୁତ ଜଲ୍ଦି ସେ ଓନର୍ ସାଙ୍ଗେ ମିଟ୍ କରମି ଆଉ ଇନର୍ ଡିଟେଲ୍ସ କହେମି, କେନ୍ତା ଶୁରୁଆତ ହେଇଥିଲା, କେବେ ଶୁରୁଆତ ହେଇଥିଲା। ତ ଭିଡ଼ିଓରେ ମାନେ ରହ। ବିଜେପୁର କଣ୍ଟିଜେନ୍ସି ଶ୍ରୀମତୀ ରୀତା ସାହୁ ଯେନ୍ MLA ଅଛନ୍, ତାକୁ ମୋର ନମସ୍କାର, ଆଉ NAC chairman Sita ବାରିକକୁ ମୋର ନମସ୍କାର। ମୁଇଁ ଭିଡ଼ିଓରେ କହୁଛେଁ ଏଥିର୍ଲାଗି କି ମୁଇଁ ଆଜି ଯାଇଥିଲି ବୃଦ୍ଧାଶ୍ରମ, ପାର୍ବତୀ ଗୀରୀ ବୃଦ୍ଧାଶ୍ରମ, ଯେନ୍ଟା ସମଲେଇ ପଦରରେ ଅଛେ। ତ ସେନେ ଗଲା ପରେ ପଚରା ଉଚରା କଲି, ବହୁତ ଯେନ୍ ବବା ଆଉ ବଡ଼ମା ମାନେ ଅଛନ୍, ତାକୁ ଭତ୍ତା ନି ମିଲବା। ତ ସେମାନଙ୍କୁ କିଛି ସାହାଯ୍ୟ କର, ଯେନ୍ତା ଭତ୍ତା ପାଇବେ କି, ଯେହେତୁ ତାଙ୍କର ତ କିଏ ନାଇଁନ, ଯାହାର ଦୁନିଆରେ କିଏ ନି ତା, ସେଟା ଗୋଟେ ମନ୍ଦିର ଅଛି ଯେନ୍ଟା ବୃଦ୍ଧାଶ୍ରମ କୁହାହେସି। ତ ତମମାନଙ୍କୁ ମୋର୍ ଜୁହାର, ନମସ୍କାର। ତମେ ଟିକେ ତାଙ୍କ ପ୍ରତି ଦୟା କର। ତ ଏଇ ଜିନିଷଟା ଲାଗି ମୁଇଁ ତମକୁ ଭିଡ଼ିଓ ଜରିଆରେ ଜଣାଉଛେଁ। ନମସ୍କାର।